ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଏଇ ଛୋଟ ପ୍ରାଙ୍କ ଭିଡ଼ିଓକୁ। ଆକ୍ଚୁଆଲି ଆପଣ ଠିକ୍ ଶୁଣିଲେ, ଆଜି ହେଉଛି ଆକ୍ଚୁଆଲି ଗୋଟେ ପ୍ରାଙ୍କ ଭିଡ଼ିଓ। ତ କାହା ସହିତ ହେଉଛି, ଅଲରେଡ଼ି ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜି କାହା ସହିତ ହେଉଛି ପ୍ରାଙ୍କ ଭିଡ଼ିଓ। ଆଜି ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓ କରିବାର କାରଣ କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ଆପଣଙ୍କୁ ମୁଁ ଦେଖାଉଛି, ତ ବହୁତ ଦିନ ହେଲା କାହା ସହିତ ହସି ମଜାକ ହେଇନି। ତ ସେଥିପାଇଁ ଆଜି ଧରିଛି ଆଜି ପ୍ରଶାନ୍ତ ଭାଇଙ୍କୁ। ତ ତାଙ୍କ ସହିତ ଟିକେ ପ୍ରାଙ୍କ ଭିଡ଼ିଓ କରିବା, କାହିଁକିନା ଜାଣିଥିବେ ପ୍ରଶାନ୍ତ ଭାଇ ତ ଇନୋସେଣ୍ଟ ଟିକେ ଆମର। ତ ତାଙ୍କୁ ଟିକେ ଆଜି ଫୋନ୍ କରିବା ଆଉ ଚାଲନ୍ତୁ ତାଙ୍କୁ ଟିକେ ରଗେଇବା। ଆଉ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ପ୍ରଶାନ୍ତ ଭାଇକି ଫୋନ୍ଟା ଲଗେଇବା। ତ ଦେଖିବାର ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଠି ଫିଲ୍ମ ହଲ୍, ଫିଲ୍ମ ଦେଖିବେ ବୋଲିକି। ତ ଚାଲନ୍ତୁ ଏବେ ପ୍ରଶାନ୍ତ ଭାଇକି ଫୋନ୍ ଲଗେଇବା। ଆକ୍ଚୁଆଲି ଏ ନମ୍ବର ପ୍ରଶାନ୍ତ ଭାଇଙ୍କ ପାଖରେ ନାହିଁ, ତ ଏଇଟା ଆକ୍ଚୁଆଲି ନୂଆ ନମ୍ବରଟେ। ତ ଚାଲନ୍ତୁ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଲାଗିଲା। ହଁ, ହ୍ୟାଲୋ।
ହଁ।
ପ୍ରଶାନ୍ତ ଭାଇ କହୁଥିଲେ ତ?
ଆଜ୍ଞା, କିଏ କହୁଥିଲେ?
ମୁଁ ପ୍ରଦୀପ କହୁଥିଲି।
ଆଜ୍ଞା, କୁହନ୍ତୁ।
ଜାଣିପାରୁଛନ୍ତି ତ ମୋତେ?
ନା, ମୁଁ ଜାଣିପାରୁନି।
ଆପଣ ଫୋନ୍ ଉଠାଉଥିଲେନି କ'ଣ? ବ୍ୟସ୍ତ ଥିଲେ ନା?
ଆଜ୍ଞା?
ବ୍ୟସ୍ତ ଅଛନ୍ତି ନା କ'ଣ? ଫୋନ୍ ଉଠାଉଥିଲେନି?
ହଁ, ଏ ବାଲେଶ୍ୱର ଆସିଥିଲି, ଘରକୁ ଯାଉଥିଲି।
ଓ ନା, ମୁଁ ପ୍ରଦୀପ କହୁଥିଲି, ଜାଣିଛନ୍ତି ମୋତେ?
ହଁ, ପ୍ରଦୀପ, କୋଉ ଘରଟା କୋଉଠି?
ମୁଁ ଭୁବନେଶ୍ୱରରୁ ଆକ୍ଚୁଆଲି କହୁଥିଲି, ଭୁବନେଶ୍ୱରରୁ।
ଆଜ୍ଞା?
ଭୁବନେଶ୍ୱରରୁ କହୁଥିଲି, ଭୁବନେଶ୍ୱରରୁ।
ଭୁବନେଶ୍ୱର କୋଉ ପ୍ରଦୀପ ମାନେ ଜାଣିପାରୁନି।
ପ୍ରଦୀପ ଦାସ। ତମେ ଟିଭି ବି ତମ ଘରେ ଅଛି ନା ନାହିଁ?
ଟିଭି ନା, ଆମର ଟିଭି ନାହିଁ।
ଓ, ସେଥିପାଇଁ ମୋତେ ଜାଣିପାରୁନ ଆଉ।
ନା।
ଆରେ ତମେ ଜାଣ, ଛୋଟ ଛୁଆ ଯିଏ କାଲି ଜନ୍ମ ହେଉଛି ସିଏ ମୋତେ ଜାଣିଛି। ଆରେ ତମେ ଟିଭି ବି ନାହିଁ ତମ ଘରେ, ସେଥିପାଇଁ ଜାଣିବ କାର। ଆରେ ମୁଁ ଡାଇରେକ୍ଟର କହୁଥିଲି, ପ୍ରଦୀପ ଦାସ। ଆରେ
ହଁ, କଣ କୁହନ୍ତୁ।
ମୁଁ ବହୁତ ବଡ଼ ଜାଣିଥିବେ ଫିଲ୍ମ ଡାଇରେକ୍ଟର। ମୁଁ ଫିଲ୍ମ ସିରିଏଲ୍ ସବୁ ଡାଇରେକ୍ଟ କରେ ମୁଁ।
ଆଜ୍ଞା, କୁହନ୍ତୁ। ଯାହା ହଉ, ମୋର ସେତିକି ଭାଗ୍ୟ, ଆପଣ ଫୋନ କରିଛନ୍ତି ଏତେ ବଡ ହେଇକି।
ଆରେ ସେମିତି କିଛି ନୁହେଁ, ମୁଁ ଆକ୍ଚୁଆଲି ଗୋଟେ ଆମର ପ୍ରଡ୍ୟୁସର ଭାଇ ଅଛନ୍ତି, ତ ସେ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି, ହେଲା।
ଆଜ୍ଞା।
ଆଜ୍ଞା, ତ ସିଏ କହିଲେ କି ଯେତିକି ଆମ ଓଡ଼ିଶାରେ ଯେଉଁ ବ୍ଲଗର ଅଛନ୍ତି, ମାନେ ଯିଏ ହଗି ମୁତି ପକାଉଛନ୍ତି ଭିଡ଼ିଓ, ସେଇ ତାଙ୍କେ।
ଆଜ୍ଞା। କଣ କହିବେ? ହଗି ମୁତି? ଆମେ ସବୁ ବ୍ଲଗ କରୁଛେ ହଗି ମୁତିକି?
ଆରେ ହ୍ୟାଲୋ, ହ୍ୟାଲୋ। ଆରେ ନାଇଁ, ସେମିତି ମୋର କିଛି ମାନେ କହିଲା ଆକ୍ଚୁଆଲି।
ଆପଣ ଏଠି କହୁଛନ୍ତି ନା କମେଣ୍ଟ ମାରୁଛନ୍ତି?
ଆରେ ନାଇଁ, ସେମିତି କିଛି ନୁହେଁ। ନା, ଏମିତି କଲେ କହିଲି ଏମିତି
ଆପଣ କହୁଛନ୍ତି ହଗି ମୁତିକି ବ୍ଲଗ କରୁଛ।
ଆରେ ସେମିତି କିଛି ନୁହେଁ, ଆପଣ ସେମିତି ମୋତେ ନେଗେଟିଭ ଭାବନ୍ତୁନି। ଆକ୍ଚୁଆଲି କହିବାର
ନା, ସେମିତି ଭାବୁନି। ହଁ, ଆମେ ବ୍ଲଗ ଟା କରୁଛେ, ଆପଣ କହିବେ ହଗି ମୁତିକି, ଗୋଟେ ଖରାପ ଲାଗୁନି?
ଆରେ ନାଇଁ, ସେମିତି କିଛି ନୁହେଁ। ମୁଁ ହେଲେ ଏମିତି କହିଥିଲି ଏଠି ମଜାକଲି, କ'ଣ ସିରିୟସ୍ ନେଇଗଲେ ନା କ'ଣ? ଆରେ ଶୁଣନ୍ତୁ, ଗୋଟେ ଅଫରଟା ଆପଣ ପ୍ରଥମ ଅଫରଟା ଶୁଣି ସାରନ୍ତୁ, କ'ଣ ପାଇଁ ଫୋନ୍ କରିଥିଲି।
କୁହନ୍ତୁ।
କହୁଥିଲି ଯେ ଆମେ ଯେଉଁ ଓଡ଼ିଶାରେ ଯେତେ ସବୁ ବ୍ଲଗର ଅଛନ୍ତି, ହେଲା, ବଡ଼ ବଡ଼ ଛୋଟ ଛୋଟ, ଆଉ ତାଙ୍କୁ ଆମେ ନେଇକି ଏବେ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛୁ।
ଆଜ୍ଞା, ଭଲ କଥା।
ହଉ, ଫିଲ୍ମର ନାଁ ହେଉଛି ପ୍ରେମରେ ପଡ଼ିଗଲି। ଆରେ ସେ ଆସିନାହିଁ, ସେଇଟା ରିଲିଜ୍ ହେଇନାହିଁ, ଏଇଟା କରାହବ ନା, ନାଁଟା ଖାଲି ପ୍ରେମରେ ପଡ଼ିଗଲି।
ମୋର ତ ଫିଲ୍ମ ଟାଇଟଲ ଦିଆହେଇଛି, ତାପରେ ଫିଲ୍ମ ଷ୍ଟୋରି ଲେଖାଯିବ।
ନାଇଁ, ଅଲରେଡ଼ି ଶୁଣନ୍ତୁ ଭାଇ, ଅଲରେଡ଼ି ଫିଲ୍ମ ମାନେ ଲେଖା ସରିଛି, ଖାଲି ସୁଟିଂଟା ବାକି ଅଛି। ଆଉ ଆପଣ ତ ଜାଣିଥିବେ, ଆପଣଙ୍କର ସେଇ ଯେଉଁ ଭାଇ ନା କିଏ ହେବେ ସରୋଜ ଲକ୍ଷ୍ମୀ, ଆହୁରି ସବୁ ଅଛନ୍ତି ଯେଉଁ ବ୍ଲଗର ସବୁ ତମ ପାଖ ନା କ'ଣ ସବୁ ଅଛନ୍ତି, ତ ତାଙ୍କ ସହିତ ମୁଁ ଅଲରେଡ଼ି ଆଜି କଥା ହେଇଯାଇଛି, ହେଲା।
ଆଜ୍ଞା।
ତ ଆପଣ ଏଇ କ'ଣ ସେଇ ଆପଣଙ୍କ ଘର ପାଖରେ କ'ଣ ସରୋଜ ଲକ୍ଷ୍ମୀ ନା କ'ଣ ସେ ଗୋଟେ କ'ଣ ଗୋଟେ ତାଙ୍କର ହେଇଥିବ।
କାହା ସାଙ୍ଗରେ କଥା ହେଇଥିଲେ? ହଁ, ସରୋଜ ଭାଇ।
ଆଉ ତାଙ୍କର କ'ଣ ଛୁଆ ପିଲା ହବ ନା କ'ଣ, ମୁଁ ସେ ତାଙ୍କର ସେଇ ତାଙ୍କେ ଯୋଉ କିଏ
ଆରେ ହଁ, ତାର ଛୁଆ ପିଲା ହଉ କି ପିଲା ଛୁଆ ହଉ, ତମେ ତ କହିଲ, ମୁଁ ଜାଣିନି।
ହଁ, ସେଇ ତାକେ ଯୋଉ ଭିଡ଼ିଓ ପକାନ୍ତିନି ସେଇ। ଆଉ କହୁଥିଲି ଯେ କି ଏଇ ଫିଲ୍ମଟା ଆକ୍ଚୁଆଲି ତମେ ଆକ୍ଚୁଆଲି କେଉଁ କାଷ୍ଟ କରିବ ନା, ତମେ ଆକ୍ଚୁଆଲି କମେଡ଼ି କାଷ୍ଟ କରିବ, ହେଲା।
ହଉ।
ହଁ, ଆକ୍ଚୁଆଲି
ନା, ମତେ ଏତେ ଆସେନି, ମୁଁ କରିପାରିବିନି।
ନହେଲେ ତମେ ନହେଲେ ବାପା ରୋଲ୍ କରିପାରିବ?
ବାପା ରୋଲ?
ଆଉ
ମୁଁ ବାପା ମୋ ପୁଅ କିଏ ହବ?
ଆରେ। ଆଉ ତମେ ଗୋଟେ କାମ କରିବ, ତମେ ଛକା ରୋଲ୍ କରିପାରିବ?
ନା, ମୁଁ କିଛି ରୋଲ କରିପାରିବିନି।
ଆରେ ତମେ ଗୋଟେ ରିଲ୍ସ ଦେଖିଥିଲି, କ'ଣ କରୁଥିଲ, ଏଇ ଗୋଟେ ଯାତ୍ରା କ'ଣ ଗୋଟେ କରୁଥିଲେ, ମୁଁ ଦେଖିଥିଲି ଆପଣଙ୍କ ଭିଡ଼ିଓଟି। ଆଉ ଗୋଟେ ଭଲ ତ ବଢ଼ିଆ। ହଁ, ଆପଣ କିନ୍ନରରୁ ବଢ଼ିଆ କରୁଥିଲେ।
ହଁ, ସେଟା ଗୋଟେ ମଜା କରି କହିଲି।
ତ ଆପଣ ଗୋଟେ ସେମିତି ଗୋଟେ କିଛି ରୋଲ୍ ଦେବି ନା କ'ଣ କହୁଛନ୍ତି? କରିବେ ତ? ଆପଣ ଷ୍ଟୋରି ବି ଆଜି ଶୁଣେଇ ଦେଉଛି। ଆମ ହିରୋଇନ୍ ବି ଅଛନ୍ତି, ହେଲା।
ହିରୋଇନ କିଏ?
ଏ ହିରୋଇନ୍, ତାଙ୍କ ନାଁଟା ହେଉଛି ପ୍ରତିମା। ଆଜ୍ଞା। ଆରେ ଆପଣ ପ୍ରତିମାକୁ ଚିହ୍ନିନାହାନ୍ତି?
ନା ନା।
ଆରେ କ'ଣ ତମେ ଗୋଟେ କ'ଣ ତମେ
ଯେତିକି ବ୍ଲଗର କରୁଛନ୍ତି, ବ୍ଲଗ କରୁଛନ୍ତି, ମୁଁ ତାଙ୍କୁ ହିଁ ଚିହ୍ନିଛି।
ଓହୋ।
ଫିଲ୍ମ କୋଉମାନେ କରୁଛନ୍ତି ମୁଁ ଜାଣିନି।
ନା, ଯେହେତୁ ଆପଣ ହଗିଆ ମୁତିଆ ଲୋକ ତ।
No, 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 no.
Hello.
ହଉ ଶୁଣନ୍ତୁ, ମୁଁ ଘରକୁ ଯାଉଛି ସାର୍, ଆଉ ଆପଣଙ୍କ ଘର ପାଖରେ ପହଞ୍ଚିକି କଲ୍ କରିବି।
ଏ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଟିକେ ଶୁଣନ୍ତୁ ଶୁଣନ୍ତୁ।
ରାସ୍ତାରେ ଯାଉଛି।
ଆପଣ ତ ଯାଉଛନ୍ତି ଘରକୁ, ଯାଆନ୍ତୁ। ଆମେ କ'ଣ ମନା କରୁଛନ୍ତି? ରହିବି ତ କହୁଛୁ ନା କ'ଣ ଆମେ ତମକୁ? ତମେ ଆପଣ ଫିଲ୍ମଟା ପ୍ରଥମେ, ଆମ ହିରୋଇନ୍ ବି ଏଇଠି ପାଖରେ ଅଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି, ହେଲା।
ଆଜ୍ଞା।
ଆମ ହିରୋଇନ୍ ଭାରି ବ୍ୟୁଟିଫୁଲ୍ ଦେଖିତେ।
ହଉ, ହିରୋଇନଟା ବ୍ୟୁଟିଫୁଲ ନା ଆଉ କମେଡିଆନ ହବ?
ଭାବୁଛି ଆପଣଙ୍କୁ ହିରୋ କରିବି ବୋଲି ଭାବୁଛି। ଯଦି ଆପଣ କହୁଛନ୍ତି କରିପାରିବେନି, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ରହୁଛି। ଆପଣ ଯଦି କହିବେ ନା, ଆମ ହିରୋଇନ୍ ସହିତ ବି ଆପଣଙ୍କୁ କଥା କରେଇବି, ଯଦି ଆପଣଙ୍କର ମନ ହେଲା ହିରୋ ହେବା ପାଇଁ।
ନା ନା, ତମେ ଆଉ କାହାକୁ ନେଇଯିବ, ମୁଁ ହିରୋ କରିବି? ମୁଁ ତମକୁ କୋଉ ଆଡୁ ହିରୋ ଭଳିଆ ଦେଖାଯାଉଛି କହିଲ?
ଆରେ ତମର ସେ ବଢ଼ିଆ ଦାନ୍ତ ବି ବହୁତ ସୁନ୍ଦର ତମର, ତମେ ଜାଣିନ ନା କ'ଣ? ଆରେ ଆପଣ ଦାନ୍ତ, ଆପଣଙ୍କ ମୁହଁ ଭାରି ସୁନ୍ଦର। ଆପଣ ତ ହସନ୍ତି ପୁରା ରଜନୀକାନ୍ତ ଭଳିଆ ଦେଖା ହୁଅନ୍ତି, ଜାଣିନାହାନ୍ତି କ'ଣ?
ତମେ ମାରୁଛ।
ଆରେ ନାଇଁ ନାଇଁ, ସତରେ ଆମ ହିରୋଇନ୍ ବି ଏଠି ଅଛନ୍ତି, ଆମ ହିରୋଇନ୍ ବି ପଚାରି ଦଉଛି। ଆରେ ସତରେ ପ୍ରତିମା ନୁହେଁ ଆମ
ଆପଣଙ୍କର ଫିଲ୍ମ କରିବି, ଆପଣ ଯୋଉ ରୋଲ ଆପଣ କହିବେ ହବ କହିବେ, ଆଉ ମୁଁ କରିବି ଆଉ।
ଆରେ ଶୁଣ, ଆରେ ରିସେଣ୍ଟଲି ଏବେ ଜଷ୍ଟ 15-20 ଦିନ ଭିତରେ।
ହଁ, କହିନି ରିସେଣ୍ଟଲି କରିବା ପରା।
ହଁ, ଷ୍ଟୋରିଟା ଏମିତି ହଉଛି କି, ହେଲା, ଆପଣ ମାନେ ସେ ଯୋଉ ହିରୋଇନ, ତାକୁ ଆପଣ ବାହା ହେବେ, ହେଲା। ଆଜ୍ଞା।
ଆଜ୍ଞା।
ଆଉ ବାହା ହେଲା ପରେ ତମର ଦି ଚାରିଟା ଛୁଆ ହେବେ।
ଫିଲ୍ମ କରୁଛ ନା ଛୁଆ କରୁଛ?
ଆରେ ଆମର ସେମିତି ଲେଖିଛନ୍ତି ଆଉ ପ୍ରଡ୍ୟୁସର ଭାଇ ତାଙ୍କର ଯେ ଯୋଉ ଲେଖିଛନ୍ତି ତ ଆଣିଛନ୍ତି ତାଙ୍କ କତିରୁ, ସିଏ ତ ଏମିତି ଲେଖିଛନ୍ତି। ଆଉ ମୋତେ ଭାଇ, ମୁଁ ଯେହେତୁ ଡାଇରେକ୍ଟର, ମୁଁ ଖାଲି କହିବି ଆପଣଙ୍କୁ କ'ଣ ଅଛି।
ଭାଇ, ତମେ ସତ କଥା କୁହନି, କିଏ ନା ପ୍ରାଙ୍କ ଫ୍ରାଙ୍କ କଲ୍ କରୁଛ ମତେ?
ଆରେ କ'ଣ ଏମିତି ପ୍ରାଙ୍କ ମାନେ କ'ଣ? ଆପଣ ନେଟ୍ରେ ସର୍ଚ୍ଚ କରୁନାହାନ୍ତି, ଗୁଗଲ ସର୍ଚ୍ଚ କରନ୍ତୁ ପ୍ରଦୀପ ଦାସ। ଆରେ ଛୋଟ ଛୋଟ କତରୁ, ମାନେ ବୁଢ଼ା କତରୁ, ମାନେ ସ୍ତ୍ରୀ କତରୁ, ମାନେ ଆପଣଙ୍କ ସ୍ତ୍ରୀ କତରୁ ସମସ୍ତେ ଜାଣିଛନ୍ତି। ପଚାରନ୍ତୁ, ନା ଖାଲି କୁହନ୍ତୁ ପ୍ରଦୀପ ଦାସ, ବହୁତ ବଡ଼ ଡାଇରେକ୍ଟର।
ଗୁଗଲରେ।
ହଁ, ଗୁଗଲ ସର୍ଚ୍ଚ କରିବ, ୟୁଟ୍ୟୁବ ସର୍ଚ୍ଚ କରିବ, ଆପଣ ଯେଉଁଟାର ଭିଡ଼ିଓ ପକାଉଛି, ଫେସବୁକ୍, ଯେଉଁଠି ସର୍ଚ୍ଚ କରିବେ ସେଇଠି ପ୍ରଦୀପ ଦାସ। ଆଉ ଶୁଣନ୍ତୁ ଦେଇକି ଷ୍ଟୋରିଟା, ଆପଣ ଟିକେ ଆସନ୍ତୁ ଷ୍ଟୋରି ଉପରେ, ହେଲା। ଆଉ ଷ୍ଟୋରି ଏମିତି ଯେ କି ତାର ଦୁଇଟା ଛୁଆ ହବ, ହେଲା। ତ ପୁଣି ସିଏ ତାର ଛୋଟରୁ ପୁଣି ବଡ଼ ହେଇଯିବେ ଗୋଟେ ରାତି ଭିତରେ।
ଗୋଟେ ରାତି ଭିତରେ? ଗୋଟେ ରାତି ଭିତରେ ଛୁଆ?
ଆରେ ସେମିତି ଆମେ ସିନ୍ଟା ଏମିତି ରଖିବା ନା, କାଟି ଦେଇକି ବଡ଼ କରିଦେବା। ତାପରେ ଶୁଣନ୍ତୁ, ତାପରେ ପୁଣି ଆପଣଙ୍କ ଛୁଆ ବଡ଼ ହେଲା ପରେ ପୁଣି ସେ ଭଲ ପାଇବେ।
ଭଲ ପାଇବେ?
ହଁ।
ଭଲ ପାଇବେ?
ମାନେ ସିଏ ଦୁଇଟା ଝିଅଙ୍କୁ ଭଲ ପାଇବେ ନା। ହଉ, ତାପରେ ସେ ଯେଉଁ ଝିଅ ଯେଉଁ ହେବେ, ଆପଣ ଯେଉଁ ପୁଅ ହେଇଥିବେ, ସେଇଟା ତାଙ୍କୁ ତାପରେ ତମକୁ ଝିଅ କରାହବ, ବୁଝିପାରିଲେ? ଯେଉଁ କରିଥିଲେ ଯେମିତି ରିଲ୍ସ କଲେନି, ସେମିତି ଆପଣଙ୍କୁ ମାନେ ସିଏ ବାହା ହେବେ, ହେଲା। ହଉ, ତ ସେଠି ଦୁଇଟା ଡବଲ, ଆପଣ ଡବଲ ରୋଲ୍ କରିବେ। ତ ପୁଣି ତାଙ୍କର ପୁଣି ଦୁଇ ଚାରିଟା ଛୁଆ ହବ।
ଆଉ ତାପରେ ତାଙ୍କର ଦି ତିନିଟା ଛୁଆ ହବ। ଭାଇ, ତମେ ମଜା କରୁଛ, ଆଉ କିଏ କହୁନାହାନ୍ତି ନା ମୋ ଆଡେ ଯଦି କଲ୍ କରି ମଜା କରୁଛ ବୋଧେ?
ଆରେ ସେମିତି ମଜା ମଜା ଭାଇ, ମୁଁ ସିରିୟସଲି କହୁଛି ଆପଣଙ୍କୁ। ଶୁଣନ୍ତୁ, ଷ୍ଟୋରିଟା ଶୁଣନ୍ତୁ, ଏମିତି ଦୁଇ ତିନି ଥର ରିପିଟ୍ ହବ, ବୁଝିପାରିଲେ? ଆଉ ତାପରେ ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ।
କିନ୍ତୁ ଟିକେ ଭୟସଟା ଚିହ୍ନା ଚିହ୍ନା କଣ ଅଛି, କିଏ କହୁଛନ୍ତି ସତରେ କୁହନ୍ତୁ। ଆପଣ ଷ୍ଟୋରି କରୁଛନ୍ତି, ତାର ଛୁଆ ତାର ଛୁଆ କଣ ଏଠି?
ଆରେ ଆପଣ ଶୁଣୁନାହାନ୍ତି ମୋ କଥା। ଦେଖ ସେମିତି ମାନେ ଏମିତି, ଆରେ ମୁଁ ପ୍ରଦୀପ ଦାସ ହିଁ କହୁଛି।
ଫିଲ୍ମ ମୁଁ କରିବିନି, କରିବିନି, କରିବିନି। ଶାଢୀ ପିନ୍ଧି କରିବି, ଇଏ କଣ?
ଆରେ ଶୁଣନ୍ତୁ, ସେ ବାପା ହବାର ବି ମଜା ଅଲଗା। ଆରେ ଶୁଣନ୍ତୁ ପୁଣି।
ଆପଣ ବାପା ହେଇକି ସେଇ ରୋଲଟା କରିଦିଅନ୍ତୁ, ମୁଁ କରିପାରିବିନି।
Hello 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 hello, ଶୁଭୁଛି?
ହଁ।
ଆଜ୍ଞା, ଆଉ କହୁଥିଲି ଶୁଣନ୍ତୁ, ଆପଣ ଦେଖ, ପ୍ରଥମେ ଶୁଣି ସାରନ୍ତୁ ସ୍କ୍ରିପ୍ଟଟା କ'ଣ ଅଛି, ତାପରେ ଆପଣ ଯାଇ ଯାହା କମେଣ୍ଟ କରିବେ, ବୁଝିଲେ?
ତ ପୁଣି ତାପରେ କ'ଣ ହବ ନା, ହଁ, ହ୍ୟାଲୋ ଆଜ୍ଞା, ଟିକେ ନେଟୱାର୍କ ଆମର ପ୍ରୋବ୍ଲେମ୍ ହେଉଛି ତ, ଆମର ଏଇ ଟାୱାର ଟିକେ ଦୂରରେ ଅଛି ତ ପାଉନାହିଁ।
ଆରେ ତମ ଭୁବନେଶ୍ୱର ଏରିଆ ଜାଗା ଉପରେ ନେଟୱାର୍କ ଅସୁବିଧା ନା?
ଆକ୍ଚୁଆଲି ଟାୱାର
ଟାୱାର କଣ? ଏତେ ବଡ ପ୍ରଡ୍ୟୁସର ହେଇକି ଟାୱାର କହୁଛ? ସତ କଥା ଭାଇ, କିଏ ମଜା କରୁଛ, ଚିହ୍ନା ଲୋକ, ମୁଁ ସେଇଥିରୁ କିଛି କହିବି ପାରୁନି।
ଟାୱାରଟା ଟିକେ ଉପରେ ହେଇଯାଇଛି, ଅଧିକ ଉଚ୍ଚା ହେଇଯାଇଛି।
ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ।
ଆକ୍ଚୁଆଲି ଆମ ଟାୱାରଟା ବେଶୀ ଉପରେ ତ, ସେଥିପାଇଁ ନେଟୱାର୍କଟା ତଳକୁ ପାଉନାହିଁ।
ପୁଣି ଆରେ ଆପଣ ଏତେ ବଡ ପ୍ରଡ୍ୟୁସର ହେଇକି ଟାୱାର କଣ କହୁଛନ୍ତି?
ଆରେ ଶୁଣ, ଆଉ ଟାୱାରଟାକୁ ଟାୱାର କହିଲେ କ'ଣ ଖୁଣ୍ଟି କହିବେ ନା କ'ଣ? ଆଉ ଶୁଣନ୍ତୁ, ତାପରେ କ'ଣ ହେଲା ନା, ତାପରେ ହ୍ୟାଲୋ।
ହଁ, ହ୍ୟାଲୋ।
ଆଉ ତାପରେ କ'ଣ ହେଲା ନା, ପୁଣି ସିଏ ବାହା ହେବେ ହେଲା।
ଆଜ୍ଞା।
ପୁଣି ତାଙ୍କର ତିନିଟା ଝିଅ, ଦିଟା ପୁଅ ହେବେ।
ହଁ। ଆରେ ଭାଇ, ଫୋନ ରଖନ୍ତୁ, ମୁଁ ରଖୁଛି, ମୁଁ ରାସ୍ତାରେ ଯାଉଛି, ମୁଁ ଘରେ ପହଞ୍ଚିଲେ କଥା ହେବି, ରଖୁଛି।
ତ ତାପରେ ପୁଣି ତାଙ୍କର ପୁଣି ଦିଟା ସେମିତି ମାନେ କିନ୍ନର ହେବେ, ବୁଝିପାରିଲେ?
ଟାଇଟଲ କଣ ଦେଇଛି? ପ୍ରେମରେ ପଡ଼ିଗଲି।
ପ୍ରେମରେ ପଡ଼ିଗଲେ, ସେଥିପାଇଁ ଫିଲ୍ମଟା ନାଁ ଅଛି ପ୍ରେମ।
ପ୍ରେମ କରୁଛି ଖାଲି ଛୁଆ ହଉଛି।
ତ ପ୍ରଶାନ୍ତ ଭାଇ ଫୋନ୍ କାଟି ଦେଇଛନ୍ତି। ତ ଚାଲନ୍ତୁ, ପୁଣି ଆଉଥରେ ତାଙ୍କୁ ଫୋନ୍ ମାରିବା। ଓହ, ମୁଁ ହସି ହସି ମୋ ତଣ୍ଟି ବଥା ହେଲାଣି ଭିତରେ। ଆକ୍ଚୁଆଲି ପ୍ରଶାନ୍ତ ଭାଇ ଯାଇଥିଲେ, ପୁଣି କେଉଁଠି ଫେରୁଛନ୍ତି।
ଠିଆ, କିଛି କରିବନି।
ଚାଲ, ଫୋନ୍ କରିବା ଆଉଥରେ। ପାଟି କରନା। ହ୍ୟାଲୋ ଆଜ୍ଞା, ଭାଇ ଫୋନ୍ଟା କାଟିଦେଲେ କି?
ଆରେ ଆପଣ ଯୋଉ ଏମିତି କଥା ହଉଛନ୍ତି।
ଆରେ ସେମିତି, ଆରେ ଆପଣଙ୍କୁ ମୁଁ କହିଥିଲି କ'ଣ, ଫିଲ୍ମଟା ନାଁ ପରା ହେଉଛି ପ୍ରେମରେ ପଡ଼ିଗଲି, ବୁଝିପାରିଲେନି?
ଆଉ ଆପଣ ମୁଁ କରିବିନି, ଆଉ କଣ କହୁଛନ୍ତି? ମୁଁ ଏମିତି ଫିଲ୍ମ କରିବି, ତା ଛୁଆ, ତାପରେ ତା ଛୁଆ, ତାପରେ କହିବ ତା ଛୁଆ। ଆପଣ ତାଙ୍କ ଫିଲ୍ମ କରିବେ, ଛୁଆ କରିବେ?
ଆକ୍ଚୁଆଲି ଭାଇ ଶୁଣନ୍ତୁ, ସେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କିଏ କେଜାଣି ଗୋଟେ ଫୋନ କରୁଛି, ଦେଇ କହୁଛି ଫିଲ୍ମ କର, ତା ଛୁଆ, ତାପରେ ତା ଛୁଆ, ତାପରେ ତା ଛୁଆ। ଆରେ ଆମ ଏଇଠି ମୋ ପାଖରେ ଆଉ ଜଣେ ଅଛନ୍ତି ଭାଇ।
ହଁ।
ସିଏ କହୁଛନ୍ତି ଏମିତି ଫିଲ୍ମ ଆମେ କରିବା।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଚାହିଁଲେ ଆପଣ ସ୍ତ୍ରୀଙ୍କି ବି ପଠେଇ ପାରିବେ, ଯଦି ଆପଣ ନ କରିବା ପାଇଁ ଚାହୁଁଛନ୍ତି।
ନା, ମୋ ସ୍ତ୍ରୀ ଫିଲ୍ମ ସେ କରିବେନି, ସେ ତ ଗୋଟେ ଡାଇଲଗ କହିପାରିବେ, ଫିଲ୍ମ କରିବେ।
ହଉ ଶୁଣନ୍ତୁ, ଶୁଣନ୍ତୁ, ଆପଣ କେତେ ଟଙ୍କା କ'ଣ ନିଅନ୍ତୁ, ସେ ପ୍ରଥମେ ସେ ବିଷୟରେ କଥା ହେଇଯାଏ ଯଦି
ଫିଲ୍ମ କରିବେନି, ପଇସା କଣ ନେବେ?
ଆରେ ଶୁଣନ୍ତୁ, ଆମର ଦେଖ, ଶୁଣନ୍ତୁ, ଶୁଣନ୍ତୁ, ଆମ ଫିଲ୍ମର ବଜେଟ୍ ହେଉଛି 3 କୋଟି, ବୁଝିଲେ?
3 କୋଟି, 3 କୋଟି। ଏମିତି ଫିଲ୍ମ ମୁଁ କରିବିନି।
ଆରେ ସେଥିପାଇଁ ତ ପୁରା ଛୁଆ ପରେ ଛୁଆ ହେବେ ନା। 3 କୋଟି ଟଙ୍କା କମ ଛୋଟ ବଡ଼ କଥା ନା କ'ଣ?
କରିଦେବେ ହେଲା।
ଆରେ ନାଇଁ ନାଇଁ, କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଜାଣିପାରୁଛନ୍ତି ତ କାହା ସହିତ କଥା ହଉଛନ୍ତି? ପ୍ରଦୀପ ଦାସ।
ହଁ, ଆପଣ ଯିଏ ହୁଅନ୍ତୁ।
ଆରେ କ'ଣ ଏମିତି? ଆରେ ଆପଣ ଜାଣିନାହାନ୍ତି ବୋଧେ। ହ୍ୟାଲୋ ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଆମେ ତେଲ ଟାଙ୍କି ଧରିଗଲେ, ଆମେ ରଖୁଛୁ, ଏବେ କଥା ହେଇପାରିବାନି। କିଏ ଗୋଟେ କଲ୍ କଲେ, ଫୋନ ରଖନ୍ତୁ।
Hello, hello.
ତାଙ୍କ କଥା ଆଜି ସରିବନି, ମୋ ରାତି ହେଇଯିବ, ମୁଁ ସନ୍ଧ୍ୟା ଦେଇପାରିବିନି।
ହ୍ୟାଲୋ ଆଜ୍ଞା, ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ଆରେ ଭାଇ, ମତେ କାହିଁ ଏମିତି ହଇରାଣ କରୁଛ? ମୁଁ ତେଲ ଟାଙ୍କି ତେଲ ପକେଇ ପାରିବିନି ନା?
ଆପଣ ଶୁଣନ୍ତୁ, ତେଲ ପକାନ୍ତୁ ନାହାନ୍ତି। ଶୁଣ ଆପଣ, ମୁଁ ଦେଖ, ଆପଣଙ୍କୁ ଏତେ କଷ୍ଟରେ ମୁଁ ଫୋନ୍ଟା କରିଛି, ବୁଝିପାରିଲେ? ମୋର ବି କାହାରି ଶୁଣନ୍ତୁ।
ମୁଁ କହିଲି।
ଆରେ ଶୁଣନ୍ତୁ, ଆପଣ ତ ପଇସା ନେବା କଥା ନେବେ। ଆପଣ ଯେତେଟା ଛୁଆ ହେଲା, ଆପଣ କ'ଣ ପ୍ରୋବ୍ଲେମ୍ କଲା? ମୋତେ ଗୋଟେ କଥା କହିଲେ।
କଣ ଜବରଦସ୍ତିଆ ନା ଜବରଦସ୍ତିଆ ପଇସା ଦେଇକି ଛୁଆ କରିବା ନା କଣ?
ହ୍ୟାଲୋ।
କହୁଛି କରିବିନି, ଏମିତି ଲୋକ ହସିବେ।
ଆରେ ଆପଣଙ୍କୁ କ'ଣ ହସିବେ ନା କ'ଣ? ଆପଣ କ'ଣ ଛୁଆ ହେଇଯିବେ ନା କ'ଣ?
ଆଜ୍ଞା?
ଆରେ ସିଏ ତ ସତରେ କ'ଣ ଛୁଆ ହବ ନା କ'ଣ? ଫିଲ୍ମରେ ଖାଲି ଛୁଆ କରିବା ନା ଆଉ।
ନା ନା, ସତରେ ମୋର ଛୁଆ ମୋର ଗୋଟେ।
ଆକ୍ଚୁଆଲି ଶୁଣନ୍ତୁ, ଫିଲ୍ମଟା ନାଁ ହିଁ ସେମିତି, ପ୍ରେମରେ ପଡ଼ିଗଲି, ବୁଝିପାରିଲେ?
ହଁ, ପ୍ରେମରେ ପଡିଗଲେ ସେଇ ଏକାଥର, ତାପରେ ତା ଛୁଆ, ତାପରେ ତା ଛୁଆ, ଏଠି ତ ଚାଲିଯିବାର କରିବେ।
ଆରେ ସେମିତି ତ ତାର ଦେଖ, ପ୍ରଡ୍ୟୁସର ଯାହା କହିଲେ ମୁଁ ଭାଇ ସେଇଆ କରୁଛି, ବୁଝିପାରିଲେ? ଆପଣଙ୍କୁ ଖାଲି ଜଣେଇବାର ଅଛି।
ଆରେ ଆପଣ ବା ନିଜେ କହୁଛନ୍ତି ପ୍ରଡ୍ୟୁସର, ପୁଣି କହୁଛନ୍ତି
ଆରେ ମୁଁ ପୁରା ଡାଇରେକ୍ଟର, ବୁଝିପାରିଲେନି କି? ପ୍ରଦୀପ ଦାସ, ପ୍ରଦୀପ ଦାସ।
ହଁ, ଆପଣ ନାଁଟା ଆପଣ ପ୍ରଦୀପ ଦାସ, ମୁଁ 50 ଥର ଶୁଣି ସାରିଲିଣି।
ଆରେ ଆରେ, ଏମିତି ଗୋଟେ କଥାବାର୍ତ୍ତା କରୁଛନ୍ତି ଆପଣ? ନେଟ୍ରେ ସର୍ଚ୍ଚ କରୁନାହାନ୍ତି ଗୁଗଲର।
ନାଇଁ, ମୋର କି ଦରକାର, ମୁଁ ନେଟ୍ରେ ସର୍ଚ୍ଚ କରିବି?
ଆପଣ ଗୁଗଲ ଖୋଲନ୍ତୁ, ଗୁଗଲ ସର୍ଚ୍ଚ କରନ୍ତୁ ପ୍ରଦୀପ ଦାସ, ପ୍ରଦୀପ ଦାସ ଡାଇରେକ୍ଟର।
ନାଇଁ, ଆପଣ ବ୍ଲକ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖିବି, ମୁଁ ଫିଲ୍ମ ଦେଖେନି।
ହ୍ୟାଲୋ।
ଆଜ୍ଞା।
ଆରେ ସିଏ ଆମେ ସିଏ ହଗିଆ ମୁତିଆ ପକଉନେ। ଆମେ ବଡ଼ ବଡ଼ ପ୍ରୋଜେକ୍ଟ ନଉ, ବୁଝିପାରିଲେ? ଏ ସବୁ ଛୋଟ ମୋଟିଆ ଆମେ ସବୁ କାମ କରୁନୁ।
ଛୁଆ କରିବୁ।
ଓ, ଆପଣ ସତ କଥା କହିଲେ, କୋଉଠି ଦି ତିନି ଜଣ ବସି ଯାଇଛନ୍ତି ଦେଇକି ଫୋନ ନମ୍ବର, ଆପଣ ଫୋନ ନମ୍ବର ପାଇ ଆଉ କୁହନ୍ତୁ ନା ନମ୍ବର।
ଆରେ ମୋ ନାଁ କ'ଣ ଜାଣିଛୁ? ପ୍ରଦୀପ ଦାସ। ଭାଇ, ମୁଁ ଯେଇଠି କହିବି ସେଇଠି ନମ୍ବର ମିଳିବ, ବୁଝିପାରିଲେ? ଗୁଗଲରେ ସର୍ଚ୍ଚ କରନ୍ତୁ।
ଆରେ ହଁ।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ଆପଣ କହୁନାହାନ୍ତି କୋଉଠୁ ଆଣିଲେ?
ଆରେ ଆପଣଙ୍କ ନେଟ୍ରେ ମୋବାଇଲ ମୋ ବୁଝିପାରିଲେନି, ମୋ ନାଁ ଯେହେତୁ ନେଟ୍ରେ ଅଛି, ଗୁଗଲରେ ସର୍ଚ୍ଚ ଅଛି, ହେଲା।
ନମ୍ବରଟା?
ମୁଁ ଖାଲି କହିବି ମାନେ ଆପଣ ନମ୍ବର ପଳେଇ ଆସିବ ସଙ୍ଗେ ସଙ୍ଗେ ଗୁଗଲରେ। ଶୁଣନ୍ତୁ ଆପଣ, ତାପରେ ଶୁଣନ୍ତୁ, ତାପରେ ଷ୍ଟୋରିଟା ଆପଣ ଭଲସେ ଶୁଣିଲେନି।
ଆରେ ମୋର ଷ୍ଟୋରି ଶୁଣିବା ନାହିଁ, ମୁଁ ଆପଣ ଷ୍ଟୋରି ଶୁଣି ମୋ ମୁଣ୍ଡ ବିନ୍ଧିଲାଣି।
ଶୁଣନ୍ତୁ ଶୁଣନ୍ତୁ, ତାପରେ କ'ଣ ହବ ନା, ଦେଖ, ଏମିତି ପ୍ରଥମେ ହେଇଗଲା ତିନି ଥର ପରେ ତାପରେ ଗୋଟେ ଭିଲିଆନ ବାହାରିବ, ବୁଝିପାରିଲେ? ସେଇ ଯେଉଁ ଛୁଆ ଭିତରୁ, ତାଙ୍କ ଭାଇ ଭିତରୁ ଗୋଟେ ଭିଲିଆନ ହବ, ବୁଝିପାରିଲେ?
ଆଜ୍ଞା।
ସିଏ ପୁଣି କରିବ, ସମସ୍ତଙ୍କୁ ମାରିଦେବ, ବୁଝିପାରିଲେ? ହ୍ୟାଲୋ।
ଆପଣ ଏଠି ବାବା ମାନେ ମାରିଦେବେ, ପୁଣି ଭିଲିଆନ ହବ, ମୁଁ କିଛି ବୁଝିପାରୁନି ଫିଲ୍ମଟା ଷ୍ଟୋରି ସତ।
ଆରେ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଭଲସେ ବୁଝୁନାହାନ୍ତି। ଦେଖ, ଏମିତି ଦୁଇ ତିନି ଥର ହେଲା ପରେ ମାନେ ଭଲ ପାଇବା ସିନ୍ ଗୁଡ଼ା ରହିବ, ମୁଁ ଆପଣ ଖାଲି ସର୍ଟଲି କହୁଛି, ବୁଝିପାରିଲେ ତ? ତାପରେ ସିଏ ତାଙ୍କ ଭାଇମାନଙ୍କୁ ସିଏ ରାଗିକି ମାରିଦେବ, ମାରିଲା ପରେ ସିଏ ପୁଣି ବାହା ହବ, ବୁଝିପାରିଲେ?
ଆରେ ଆପଣ ଯେ ଯାହା ମୋ କତିରୁ ନମ୍ବରଟା ନେଲେ, ସେଟା ନାଁଟା କଣ, କିଏ ନମ୍ବର ଦେଲା?
ଆରେ ଶୁଣନ୍ତୁ, ମୋତେ ନମ୍ବର କେହି ଦେଇନାହାନ୍ତି, ମୁଁ ଆପଣ ନମ୍ବର ଥିଲା ମୋ ପାଖରେ, ବୁଝିଲେ?
ହଁ, ଆପଣଙ୍କ ନମ୍ବର କଣ, ମୁଁ ମୋ ନମ୍ବର କଣ ବୁଲୁଛି ନା ତା ଖୁଣ୍ଟି ନେଇଗଲା।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଷ୍ଟୋରି ଶୁଣିବେ ନା ଆପଣ ନମ୍ବର କଥା ପଚାରିବେ? ଷ୍ଟୋରିଟା ଶୁଣନ୍ତୁ, ପଇସା ଭାଇ ଯେତେ ଟଙ୍କା କହିବେ ସେତେ ଟଙ୍କା ଦେବି, ବୁଝିଲେ?
3 କୋଟି।
ହଁ ନା, ମୁଁ 4 କୋଟି ନେବି, ଦେବ ନା?
3 କୋଟି ଟଙ୍କା ଦବ।
Hello, hello, hello.
ମୁଁ 4 କୋଟି ଦେବେ ନା? କିଏ ଫୋନ କରୁଛି ଏଇଖିନି
ହ୍ୟାଲୋ।
ତାକୁ ହିଞ୍ଜିଡ଼ା।
ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା, ହ୍ୟାଲୋ, କିଏ କହିଲେ? ହ୍ୟାଲୋ।
କଲ୍ କାହିଁ କରୁଛ ବାରମ୍ବାର?
ଆଜ୍ଞା, ମୁଁ ପ୍ରଦୀପ ଦାସ କହୁଥିଲି, ଡାଇରେକ୍ଟର ପ୍ରଦୀପ ଦାସ।
ପ୍ରଦୀପ ଦାସ? ଆମେ କାହାକୁ କୋଉ ପ୍ରଦୀପ ଦାସକୁ ଜାଣିନୁ।
ଆରେ କ'ଣ ଏମିତି ପ୍ରଦୀପ ଦାସ ଭାଇ, ପ୍ରଦୀପ ଦାସ, ପ୍ରଦୀପ ଦାସ ଡାଇରେକ୍ଟର, ଗୁଗଲ ସର୍ଚ୍ଚ କର ପ୍ରଦୀପ ଦାସ।
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ପ୍ରଦୀପ ଦାସ ନେମରେ?
ଏଇ ୟୁଟ୍ୟୁବ ଭାଇ, ଆମେ ସେ ହଗିଆ ମୁତିଆ ପକଉନେ, ବୁଝିଲେ? ହ୍ୟାଲୋ, ହ୍ୟାଲୋ।
ଆପଣ ତାହେଲେ କଣ ଭାଇ?
ଆମେ ଭାଇ ବହୁତ ସାରା ଫିଲ୍ମ କରୁଛୁ, ଯେମିତି ତତେ ଦେଖିଲା ପରେ, ବୁଝିଲେ?
ଫିଲ୍ମ କଣ କଲ୍ କରିକି ଲୋକଙ୍କୁ ଡାକିକି ରିକ୍ୱେଷ୍ଟ କରିକି ନିଅନ୍ତି? ଆପଣଙ୍କର ଯଦି ଏତେ ବଡ ଇଏ, ଲୋକ ଆପଣଙ୍କ କତିକି ଯିବେ ନା।
ହଁ, ଆରେ ମୋ ଫିଲ୍ମ ଶୁଣିଲେ ଆପଣ ପାଗଳ। ଆରେ ମୁଁ ନୁହେଁ, ମୋ ପ୍ରଡ୍ୟୁସର ଯାହା କହିଲା ମୁଁ ଆପଣଙ୍କୁ ଫୋନ୍ କଲି ସେଥିପାଇଁ, ବୁଝିପାରିଲେ? ଶୁଣନ୍ତୁ, ହ୍ୟାଲୋ।
ପଡ଼ିଗଲି।
ଆରେ ଫିଲ୍ମ ମୁଁ ବହୁତ ସାରା ଫିଲ୍ମ କରୁଛି, ଆପଣ ଚାହିଁଲେ ଗୁଗଲ ସର୍ଚ୍ଚ କରନ୍ତୁ, ଗୁଗଲ।
ନମ୍ବର କିଏ ଦେଲା ଭାଇ?
ଆରେ ନମ୍ବର ମୋ ପାଖରେ। ଆରେ ଭାଇ ଶୁଣ, ମୁଁ ପ୍ରଦୀପ ଦାସ, ବୁଝିପାରିଲେ?
ଆଜ୍ଞା।
ମୋ ନାଁ ହେଉଛି ପ୍ରଦୀପ ଦାସ, ବୁଝିଲେ?
ପ୍ରଦୀପ ଦାସକୁ ଚିହ୍ନିନୁ।
ଆରେ ଶୁଣନ୍ତୁ, ମୁଁ ବହୁତ ସାରା ଫିଲ୍ମ କରୁଛି, ହେଲା। ତୋ ପ୍ରେମରେ ପଡ଼ିଗଲି, ତତେ ଛୁଇଁ ଦେଲା ପରେ, ହେଲା, ମନ ଭିତରେ କୁତୁ କୁତୁ।
ଫିଲ୍ମର ନାଁ ନାହିଁ।
ଶୁଣ, ଆପଣ ଶୁଣ, ଆପଣ ଦେଖିନାହାନ୍ତି, ଆପଣ ଟିଭି ମୋବାଇଲ ନାହିଁ, ଆପଣଙ୍କ ଘରେ ଟିଭି ନାହିଁ, ଆରେ ଫିଲ୍ମ କ'ଣ ଦେଖିବେ?
ଖାଲି ଆପଣ ସ୍ୱପ୍ନ ଦେଖିଥିଲେ ବୋଧେ।
ଆରେ ଏ ଭାଇ ଶୁଣନ୍ତୁ ଶୁଣନ୍ତୁ, ଆପଣ ଥରେ ଗୁଗଲ ସର୍ଚ୍ଚ କରନ୍ତୁ, ତତେ ଛୁଇଁ ଦେଲା ପରେ କୁତୁ କୁତୁ, ସୁପର ହିଟ୍ ଫିଲ୍ମ।
ଆଜ୍ଞା।
ହଉ, ଆପଣ ଆସନ୍ତୁ ଆସନ୍ତୁ, ପରେ କଥା ହଉଛି, ହେଲା।
ଆଜ୍ଞା, ଧନ୍ୟବାଦ।
ଆଉ ଆକ୍ଚୁଆଲି ପ୍ରଶାନ୍ତ ଭାଇ ସହିତ ମୁଁ କଥା ହେବା ପାଇଁ ମୋ ସାହସ ନାହିଁ। ଆକ୍ଚୁଆଲି ସତ କଥା କହିବି, ସେ ପ୍ରଶାନ୍ତ ଭାଇ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ମୁଁ କ'ଣ ତାଙ୍କୁ ହସେଇବି, ସେ ମୋତେ ହସେଇ ଦେଉଛନ୍ତି। ତ ଆକ୍ଚୁଆଲି ଏ ଭିଡ଼ିଓ ତାଙ୍କୁ ଜଣେଇବିନି କିଏ ତାଙ୍କୁ ପ୍ରାଙ୍କ ସହିତ କରୁଛନ୍ତି ବୋଲିକି, ସେ ପୁରା ସସ୍ପେନ୍ସରେ ଥାଆନ୍ତୁ। ଯେତେବେଳେ ଏ ଭିଡ଼ିଓଟା ଯେତେବେଳେ ୟୁଟ୍ୟୁବରେ ଆସିବ, ସେତେବେଳେ ସେ ଦେଖିଲା ପରେ ସେ ଜାଣିବେ କି କ'ଣ ତାଙ୍କ ସହିତ ଘଟିଛି। ତ ସେଥିପାଇଁ ମୁଁ ଫୋନ୍ଟି କାଟିଦେଲି। ସେ ବି କ'ଣ ଗାଡ଼ିରେ ଆଉଛନ୍ତି ବୋଧେ, ଶୁଭୁନାହିଁ ସେଥିପାଇଁ।
ତ ବିରକ୍ତି ବି କରିବାନି, କାହିଁକିନା ଗାଡ଼ିଟା ଯେହେତୁ ଆଉଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଜମାରୁ ବି ଭୁଲିବେନି।